କାଳବୈଶାଖୀର ପ୍ରଚଣ୍ଡ ପ୍ରକୋପ, କ୍ୟାମ୍ପ ଭୁଶୁଡ଼ି ଜଣଙ୍କର ମୃତ୍ୟୁ। ଗତ ରବିବାର ରାତିରେ ଜୟପାଟଣା ଅଞ୍ଚଳରେ କାଳବୈଶାଖୀ ପ୍ରଚଣ୍ଡ ରୂପ ନେଇଥିବା ବେଳେ ପତିଗୁଡ଼ାଠାରେ ଡିଡି ବିଲ୍ଡରଙ୍କ ଏକ ପ୍ଲାଣ୍ଟ ପରିସରରେ ଥିବା କ୍ୟାମ୍ପ ଗୃହ ଭୁଶୁଡ଼ି ଯିବା ଫଳରେ କମ୍ପାନୀକୁ 5 ବର୍ଷ ଧରି ସେବା ଯୋଗାଇ ଆସୁଥିବା ଜଗୁଆଳି କେଶବ ବିଶି, ବୟସ 50ଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ ରବିବାର ରାତି ପ୍ରାୟ 8ଟା ବେଳେ ପ୍ରଚଣ୍ଡ ବାତ୍ୟା ଓ ଘଡ଼ଘଡ଼ି ସହ ବର୍ଷା ହେବା ସମୟରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ କାମରେ ନିୟୋଜିତ ହେଉଥିବା ସ୍ୱତନ୍ତ୍ର ଶ୍ରେଣୀ ଠିକାଦାର ଡିଡି ବିଲ୍ଡରଙ୍କ କ୍ୟାମ୍ପ ଗୃହ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବା ଫଳରେ ପତିଗୁଡ଼ା ଗ୍ରାମର କେଶବ ବିଶିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜୟପାଟଣା ଡାକ୍ତରଖାନା ନେବା ବାଟରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ପ୍ରକାଶ ଯେ ଗତରାତି ମୁନ୍ସି ନବନୀତ ଦୁବେ ଓ ଜଗୁଆଳି କେଶବ କ୍ୟାମ୍ପ ମଧ୍ୟରେ ବସି ବାତ୍ୟାର ପ୍ରକୋପ ଦେଖୁଥିବା ବେଳେ ହଠାତ୍ ସେହି ସମୟରେ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି ଦୁହିଁଙ୍କୁ ଚାପି ଦେଇଥିଲା। ନବନୀତ କୌଣସି ପ୍ରକାରେ ଉଦ୍ଧାର ପାଇ ଗାଁ ଲୋକଙ୍କୁ ଡାକି ଆଣି କେଶବଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଜୟପାଟଣା ଡାକ୍ତରଖାନା ନେଲା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିପଦ ସଂକୁଳ ଭାବରେ ରହି ଆସୁଥିବା କ୍ୟାମ୍ପ ଗୃହ କେଶବଙ୍କ ଜୀବନ ନେଇଥିବା ବେଳେ ଏବେ ତାଙ୍କ ଅବସ୍ଥା ଦେଖି ଆଞ୍ଚଳିକ ପାଇକ ସମାଜ ସମ୍ପୃକ୍ତ ଠିକା ସଂସ୍ଥାକୁ କ୍ଷତିପୂରଣ ଦାବି କରୁଥିବା ସୂଚନା ମିଳିଛି। ଜଣେ ନିରୀହ ଶ୍ରମିକର ଜୀବନ ଚାଲିଯିବା ସତ୍ତ୍ୱେ ଠିକା ସଂସ୍ଥାର କୌଣସି କର୍ତ୍ତୃପକ୍ଷ ଘଟଣାସ୍ଥଳ କିମ୍ବା ଡାକ୍ତରଖାନାରେ ପହଞ୍ଚି ନଥିବା ହେତୁ ବିଭିନ୍ନ ମହଲରେ ଉତ୍ତେଜନା ଦେଖାଦେଇଛି। ଅନ୍ୟ ପକ୍ଷରେ ଗୃହ ମୁରବୀଙ୍କୁ ହରାଇ ସମସ୍ତ ପରିବାର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।